ବାହାରିଲା ମଲା ଝିଟିପିଟି। ସିଙ୍ଗଡ଼ା ଖାଇ ବାପ ଝିଅ ଗୁରୁତର। ଦୋକାନୀକୁ ପୋଲିସର ପଚରାଉଚରା ଜାରି। ସିଙ୍ଗଡ଼ା ଖାଉ ଖାଉ ବିଗିଡ଼ିଗଲା ଝିଅର ସ୍ୱାସ୍ଥ୍ୟାବସ୍ଥା। ଆଳୁ ବାହାର କରି ଦେଖିବାରୁ ମିଳିଲା ମଲା ଝିଟିପିଟି। କଥାଟି ଅଜବ ଲାଗୁଥିଲେ ବି ଘଟଣାଟି ସତ। ଘରେ ଆମେ ଯେଉଁଭଳି ଭାବେ ଖାଦ୍ୟ ପ୍ରସ୍ତୁତ କରିଥାଉ, ବାହାରେ ମିଳୁଥିବା ଖାଦ୍ୟ ସେହିଭଳି ପ୍ରସ୍ତୁତ ହୋଇନଥାଏ। ଏହା ଜାଣି ମଧ୍ୟ ସମୟ ଅଭାବ ହେଉ ଅବା ବ୍ୟସ୍ତତା ଯୋଗୁଁ ବାହାରେ ଆମେ ଖାଦ୍ୟ ଖାଇଥାଉ। ବାହାର ଖାଦ୍ୟ ଖାଇ ଲୋକେ ଫୁଡ୍ ପଏଜନର ଶିକାର ମଧ୍ୟ ହୋଇଥାନ୍ତି। ବାହାର ଖାଦ୍ୟରେ କେତେବେଳେ ଅପମିଶ୍ରଣ କରାଯାଉଥିବା ମଧ୍ୟ ଖବର ପ୍ରତିଦିନ ଶୁଣିବାକୁ ମିଳେ। ଏହା ସହିତ ଖାଦ୍ୟରେ କେତେବେଳେ ସାପ, ବେଙ୍ଗ, ଝିଟିପିଟି ବାହାରିବା ଘଟଣା ମଧ୍ୟ ଶୁଣିବାକୁ ମିଳିଥାଏ। ଗୋଟିଏ ରେଷ୍ଟୁରାଣ୍ଟରେ ଜଣେ ବ୍ୟକ୍ତି ଖାଉଥିବା ବେଳେ ଚିକେନ ତରକାରୀରୁ ମଲା ମୂଷା ବାହାରିଥିଲା, ଯାହା ସମଗ୍ର ଅଞ୍ଚଳରେ ଚହଳ ସୃଷ୍ଟି କରିଥିଲା। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ହାପୁରଠାରେ। ଏକ ଲୋକାଲ ମାର୍କେଟରୁ ସିଙ୍ଗଡ଼ା ଖାଇ ବାପ ଝିଅ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାର ପ୍ରକୃତ କାରଣ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଘଟଣାଟି କ'ଣ। ହାପୁର ସହରର ଚଣ୍ଡୀ ରୋଡରେ ଅବସ୍ଥିତ ଏକ ଆର୍ଯ୍ୟନଗର ନିବାସୀ ମନୋଜ ପୁରା ଘର ପାଇଁ ସିଙ୍ଗଡ଼ା ଆଣିଥିଲେ। ସିଙ୍ଗଡ଼ାକୁ ପ୍ରଥମେ ତାଙ୍କ 13 ବର୍ଷର ଝିଅ ଖାଇଥିଲା। ପରେ ମନୋଜ ସେହି ସିଙ୍ଗଡ଼ା ଖାଇଥିଲେ। ସିଙ୍ଗଡ଼ା ଖାଇବା କ୍ଷଣି ସ୍ୱାଦ ଅଲଗା ଲାଗିଥିଲା। ପରେ ସେ ସିଙ୍ଗଡ଼ାକୁ ଫାଳ କରି ଦେଖିଥିଲେ। ଏହି ସିଙ୍ଗଡ଼ା ଭିତରୁ ମଲା ଝିଟିପିଟି ବାହାରିଥିଲା। ସେପଟେ ସିଙ୍ଗଡ଼ା ଖାଇ ତାଙ୍କ 13 ବର୍ଷର ଝିଅ ଅସୁସ୍ଥ ହୋଇପଡ଼ିଥିଲା। ପରେ ପରେ ମନୋଜଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଥିଲା। ଏହାପରେ ଉଭୟ ବାପ ଝିଅଙ୍କୁ ଲୋକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ପୀଡ଼ିତାଙ୍କ ପରିବାର ପୋଲିସ କଣ୍ଟ୍ରୋଲ ରୁମ୍କୁ ଏନେଇ ସୂଚନା ଦେଇଥିଲେ। ପୀଡ଼ିତାଙ୍କ ପରିବାର ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ସେପଟେ ପୋଲିସ ଉକ୍ତ ଦୋକାନୀକୁ ପଚରା ଉଚରା କରିବା ବେଳେ ଦୋକାନୀ ମାଲିକ ତାଙ୍କ ଭୁଲକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ବାପ ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଚଳାଇଛି। Bureau report, Odisha Bhaskar.